ଗୁରୁ ବିଷ୍ଣୁ ଗୁରୁଦେବ ଦେବ ମହେଶ୍ୱର, ଗୁରୁ ପରମ ବ୍ରହ୍ମ ଗୁରୁ ନାରାୟଣ, ଗୁରୁ ପରମ ବ୍ରହ୍ମ ଗୁରୁ ନାରାୟଣ, ଗୁରୁ ସତ୍ୟ ଶିବ ସୁନ୍ଦର, ଗୁରୁ ସତ୍ୟ ଶିବ ସୁନ୍ଦର, ଗୁରୁ ସତ୍ୟ ଶିବ ସୁନ୍ଦର। ସମ୍ମାନୀୟ ମୋର ମଞ୍ଚସ୍ଥ ସମସ୍ତ ଭଦ୍ରବ୍ୟକ୍ତିବୃନ୍ଦ ଏବଂ ଉପସ୍ଥିତ ସମସ୍ତ ଗ୍ରାମବାସୀ ବୃନ୍ଦ ଏବଂ ସମସ୍ତ କୁନି କୁନି ପିଲାମାନେ, ଆଜି ହେଉଛି ଏକ ଗୁରୁତ୍ୱ ଦିବସ। ସାରଙ୍କର ଆଜି ବିଦାୟକାଳୀନ ଦିବସ। ଅବଶ୍ୟ ଆମେ ଦୁଃଖର ଦିବସ କହିପାରିବା, ତାପରେ ବି ଦୁଃଖର ଦିବସ ବୋଲି କହିପାରିବାନି, କାହିଁକି ନା ଏଇଟା ସରକାରୀ ଚାକିରିର ଗୋଟେ ନିୟମ। ଆଜି ନହେଲେ ବି କାଲି ନିହାତି ଆମେ ଦିନେ ନା ଦିନେ ଅବସର ନେବା, ଏଇଟା ତ ଶିରୋଧାର୍ଯ୍ୟ ନିଶ୍ଚିତ ଭାବେ। ସାର୍ ଆଜି ବିଦାୟ ନେଉଛନ୍ତି, କାଲି ଆମେ ବିଦାୟ ନେବା, ତାପରେ ଆଉ କେଉଁ ଶିକ୍ଷକ ମଧ୍ୟ ବିଦାୟ ନେବା। ଏଇଟା ରୀତିମତ ଭାବରେ ଚାଲିଛି। ଏଇଟା ଦୁଃଖ କରିବାର କିଛି ନୁହଁ। ହଁ, ମୁଁ କହିବି କାହିଁକି ଦୁଃଖ କରିବା ଯେ ସାର୍ ସିନା ଚାକିରି ଜୀବନରୁ ଅବସର ନେଇଛନ୍ତି, ସାର୍ ତ ଆମ ହୃଦୟରୁ ଅବସର ନେଇନାହାନ୍ତି, ସାର୍ ତ ଆମ ମନରୁ ଅବସର ନେଇନାହାନ୍ତି। ସାର୍ ସବୁଦିନ ପାଇଁ ଆମ ହୃଦୟରେ ଥିଲେ, ଅଛନ୍ତି ଏବଂ ରହିବେ ମଧ୍ୟ। ସାର୍ ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ, ସେ ସମସ୍ତଙ୍କୁ ତାଙ୍କର ଏତେ ସୁନ୍ଦର ବକ୍ତବ୍ୟ, ସୁନ୍ଦର କଥାରେ ବାନ୍ଧି ରଖୁଥିଲେ। ଏତେ ଭଲ ବ୍ୟବହାର ତାଙ୍କର, ଏତେ ସୁନ୍ଦର ହସ, ସାରଙ୍କ ହସରେ ସମସ୍ତେ ବୀତସ୍ପୃତ ହେଇଯାଉଥିଲେ। ସମସ୍ତଙ୍କୁ ସେ ହସରେ ବାନ୍ଧି ରଖୁଥିଲେ, କେତେ ଆପଣାର କରିଦେଉଥିଲେ ସେ ସମସ୍ତଙ୍କୁ। ପ୍ରକୃତରେ ଶିକ୍ଷକର ଅର୍ଥ ହେଉଛି ଶିଷ୍ଟାଚାର, କ୍ଷମାଶୀଳ, କର୍ତ୍ତବ୍ୟନିଷ୍ଠ। ଗୁରୁ ଯୋଉ ଅନ୍ଧାର ରୂପକ ଯୋଉ ଆଲୋକ, ସେ ଆଲୋକକୁ ନେଇଯାଆନ୍ତି, ସେ ହେଉଛନ୍ତି ଗୁରୁ। ପ୍ରକୃତରେ ସାର୍ ସେଇଭଳି ଜଣେ କର୍ତ୍ତବ୍ୟନିଷ୍ଠ, କ୍ଷମାଶୀଳ ଆଉ ନିହାତି ସେ ଜଣେ ଶିଷ୍ଟାଚାରଶୀଳ ବ୍ୟକ୍ତି ଆଉ ସମୟାନୁବର୍ତ୍ତିତା। ସାରଙ୍କ ପାଖରେ କ'ଣ ନଥିଲା ଯେ ସବୁ ପ୍ରକାର ଆମେ ଯୋଉ ଗୋଟେ ଶିକ୍ଷକ ପାଖରେ ଯାହା ରହିବା କଥା, ଶିକ୍ଷକ ପାଖରେ ଯେଉଁ ସବୁ ଗୁଣ ରହିବା କଥା, ସାରଙ୍କ ପାଖରେ ସେ ସବୁ ଗୁଣ ଭରପୁର ହେଇକି ରହିଥିଲା। ସାରଙ୍କ ବିଷୟରେ ତ କହିଲେ ବହୁତ କିଛି କହିହେବ। ମୁଁ ତ କହିବା ପାଇଁ ଧୃଷ୍ଟତା କରିବିନି, କାହିଁକିନା ମୋ ଆଗରେ ଅନେକ ମହାମନୀଷୀ ମାନେ ବସିଛନ୍ତି, ସମସ୍ତେ କହିବା ପାଇଁ ନିଶ୍ଚିତ।